Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥିକୁ ନ୍ୟାୟର ଦେବତା ଶନିଦେବଙ୍କ ଜୟନ୍ତୀ ପାଳନ କରାଯାଏ। ଏହି ବର୍ଷ 2019ରେ ଶନି ଜୟନ୍ତୀ 3 ଜୁନ ସୋମବାର ଦିନ ପାଳନ କରାଯିବ। ଯଦି ଆପଣ ଶନିଦେବଙ୍କୁ ପ୍ରସନ୍ନ କରି ତାଙ୍କ କୃପା ପାଇବାକୁ ଚାହୁଁଛନ୍ତି ଆଉ ନିଜର ସମସ୍ତ ଶନି ଦୋଷକୁ ଦୂର କରିବାକୁ ଚାହୁଁଛନ୍ତି, ତ ନିଜର ମନ ବନେଇ ଚାଲନ୍ତୁ। ଆଉ ଏହି ସୋମବାରକୁ ମାନେ ସୋମବତୀ ଅମାବାସ୍ୟା ଏହି ଦିନ ଅଟେ। ଆଉ ଶନି ଅମାବାସ୍ୟା ଜୟନ୍ତୀ ମଧ୍ୟ ଏକା ସହିତ ପଡ଼ିବା ଯୋଗୁଁ ଏହି ଦିନର ମହତ୍ତ୍ୱ ବହୁତ ଅଧିକ ବଢ଼ିଯାଇଛି। ତ ଏହି ଶନି ଜୟନ୍ତୀରେ କିପରି ଆପଣ ଶନିଙ୍କୁ ପ୍ରସନ୍ନ କରିବେ, ଯାହାଦ୍ୱାରା ସେ ଆପଣଙ୍କ ସମସ୍ତ ଇଚ୍ଛା ପୂରଣ କରିଦେବେ, ଏହି ଭିଡ଼ିଓରେ ଜାଣିବା। ଏପରି କିଛି ସାବଧାନୀ ମଧ୍ୟ ଜାଣିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ନ୍ୟାୟର ଦେବତା ଶନିଦେବଙ୍କ ପୂଜା ଅନ୍ୟ ଦେବୀ ଦେବତାଙ୍କ ପୂଜା ପାଠ ଭଳି ସାମାନ୍ୟ ହୋଇଥାଏ। ଏହି ଦିନ ଆପଣଙ୍କୁ କ'ଣ କରିବାର ଅଛି? ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ନିଜର ସମସ୍ତ କାମ ସାରି କୌଣସି ପବିତ୍ର ନଦୀ କିମ୍ବା ଗଙ୍ଗା ଜଳ ମିଶିଥିବା ଜଳରେ ସ୍ନାନ କରନ୍ତୁ। ପୂଜା ପାଇଁ କାଠର ପିଢ଼ାରେ କଳା ବସ୍ତ୍ର ବିଛାଇ ଗୋଟେ କଳା ପଥର ରଖନ୍ତୁ। ଆଉ ପୁଣି ଗୋଟେ ଗୁଆ ସ୍ଥାପିତ କରି ଦୁଇଆଡ଼େ ଶୁଦ୍ଧ ଘିଅର କିମ୍ବା ସୋରିଷ ତେଲର ଦୀପ ଜଳାନ୍ତୁ। ଚନ୍ଦନର ସୁଗନ୍ଧିତ ଧୂପ ମଧ୍ୟ ଜଳାନ୍ତୁ। ଶନିଦେବଙ୍କର ଏହି ପ୍ରତୀକ ସ୍ୱରୂପର ପଞ୍ଚାମୃତ ଅତରରେ ଯଦି ଆପଣ ସ୍ନାନ କରାନ୍ତି, ତ ଏହା ଆହୁରି ଅଧିକ ଶୁଭ ହେବ। ସ୍ନାନ କରାଇବା ପରେ ସିନ୍ଦୁର, କୁଙ୍କୁମ, କାଜଲ ଲଗାଇ ନୀଳ କିମ୍ବା କଳା ଫୁଲ ଅର୍ପିତ କରନ୍ତୁ। ଏହା ବହୁତ ଭଲ ହୋଇଥାଏ। ଆଉ ଏହି ଦିନ ଆପଣ ଶନି ମନ୍ତ୍ର ଓମ୍ ଶନି ଶନୈଶ୍ଚରାୟ ନମଃ ଏହି ମନ୍ତ୍ରର ଜପ ନିଶ୍ଚୟ କରନ୍ତୁ କିମ୍ବା ଶନି ଚାଳିଶାର ପାଠ କରନ୍ତୁ। ଆଳତି କରିବେ ମନ୍ତ୍ର ଜପ ହେବା ପରେ। ଆଉ ତା ସହିତ କିଛି କଥାର ଧ୍ୟାନ ରଖିବେ। ଏହି ଦିନ ଶନିଦେବଙ୍କ ପୂଜା କରିବା ପୂର୍ବରୁ ପୁରା ଶରୀରରେ ତେଲର ମାଲିସ ନିଶ୍ଚୟ କରିବେ। ଏହି ଦିନ ଶନି ମନ୍ଦିର ବ୍ୟତୀତ ହନୁମାନ ମନ୍ଦିର ଦର୍ଶନ କରିବାକୁ ଯିବେ ଆଉ ହନୁମାନଙ୍କ ପୂଜା କରିବେ ଆଉ ବ୍ରହ୍ମଚର୍ଯ୍ୟର ପାଳନ କରିବେ। ଏହି ଦିନ ସମ୍ଭବ ହୁଏ ବାହାରକୁ ଯାତ୍ରା କରିବେ ନାହିଁ। କୌଣସି ଗରିବକୁ ତେଲରେ ମିଶିଥିବା ଖାଦ୍ୟ ପଦାର୍ଥ ଦାନ କରନ୍ତୁ କିମ୍ବା କିଛି ବି ଦାନ କରିପାରିବେ। ବହୁତ ଶୀଘ୍ର ଏହାର ଫଳ ଦେଖିବାକୁ ମିଳିବ ଯଦି ଏହି ଦିନ କିଛି ବି ଦାନ କରନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।